ବାଲ୍ୟ ବିବାହ ରୋକିବା ନିମନ୍ତେ କୂଳ ମୁଖ୍ୟମାନଙ୍କୁ ନେଇ ବୈଠକ। ବାଲ୍ୟ ବିବାହ ରୋକିବା ନିମନ୍ତେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆସିକା ପଞ୍ଚାୟତ ସମିତି ସଭାଗୃହଠାରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆସିକା ଅଞ୍ଚଳର ବିଭିନ୍ନ କୂଳ ସଂଗଠନର ମୁଖ୍ୟମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ସିଡିପିଓ ଶ୍ରୀମତୀ ଭାରତୀ ମହାପାତ୍ରଙ୍କ ନେତୃତ୍ୱ କ୍ରମେ ହୋଇଅଛି। ଆସିକା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ, ବିଡିଓ ରୋଶନ ଶତପଥୀ, ଚାଇଲ୍ଡ ଲାଇନ୍ ଅଧିକାରୀ ସାଇ ପ୍ରସାଦ ସାମଲ, ଆସିକା ଥାନା ଏସ୍ଆଇ ଶ୍ରଦ୍ଧାଞ୍ଜଳି ସେନାପତି ପ୍ରମୁଖ ଯୋଗଦେଇ ବାଲ୍ୟ ବିବାହ ରୋକିବା ନିମନ୍ତେ ସାମୂହିକ ଭାବେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଉପସ୍ଥିତ କୂଳ ସଂଗଠନର ମୁଖ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରଶାସନିକ ସ୍ତରରେ ବାଲ୍ୟ ବିବାହ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ ହୋଇଥିବା ନେଇ ପ୍ରକାଶ କରିଥିଲେ। ଆସିକା ସିଡିପିଓ ଭାରତୀ ମହାପାତ୍ର ବିଭିନ୍ନ କୂଳ ସଂଗଠନ ମଧ୍ୟରେ ଆଳିଆ ସମାଜ, ଗୋପାଳ ସମାଜ, ବାଣାୟତ ସମାଜ, କାଳିଞ୍ଜି ସମାଜ, ଓଡ଼ିଆ ସମାଜ, ବୈଶ୍ୟ ସମାଜ ପ୍ରମୁଖର ମୁଖିଆମାନେ ଉପସ୍ଥିତ ଥିଲେ। ଆସ୍କାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।